ଲକ୍ଷ୍ମଣ,
କୁହନ୍ତୁ ଜ୍ୟେଷ୍ଠ ଭ୍ରାତା।
ବହୁ ପଥ ଅତିକ୍ରାନ୍ତ କଲା ପରେ ଉଦର ଜଳାଉ ନ ହୁଏ ସମ୍ଭାଳି ଭାଇ। ତୁମ୍ଭେ ବନସ୍ତକୁ ଯାଇ କିଛି ସୁଦିଷ୍ଟ ଫଳମୂଳର ଆୟୋଜନ କର ଭ୍ରାତା।
ଯଥାଜ୍ଞା ଭାଇ।
ଦେବୀ ଜାନକୀ।
ପ୍ରାଣେଶ୍ୱର।
ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସୁଦିଷ୍ଟ ଫଳମୂଳର ଆୟୋଜନ ଅର୍ଥେ।
ସତରେ ସ୍ୱାମୀ।
ସେ ଫେରିବା ପର୍ଯ୍ୟନ୍ତ ଆମ୍ଭେ ଏଇ ପଞ୍ଚବଟୀର ଶୋଭାରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ପ୍ରାଣେଶ୍ୱର, ଏଇ ତାହେଲେ ସେ ପଞ୍ଚବଟୀ ବନ ସ୍ୱାମୀ?
ହଁ ପ୍ରିୟେ।
ସତରେ ସ୍ୱାମୀ, କି ସୁନ୍ଦର ଏ ପଞ୍ଚବଟୀ ବନ।
ସତେ ତ ଦେବୀ।
ପ୍ରାଣେଶ୍ୱର।
ପ୍ରାଣେଶ୍ୱରୀ।
ଏ ତ ସେ କୋକିଲଙ୍କ କଣ୍ଠସ୍ୱର ନା ସ୍ୱାମୀ?
ହଁ ଦେବୀ।
ତାହେଲେ ଚାଲ ସ୍ୱାମୀ, ଆମ୍ଭେ ବନସ୍ତ ବୁଲି ଆସିବା।
ନିଶ୍ଚୟ ଦେବୀ।
ଚାଲ।
ଲକ୍ଷ୍ମଣ କାନନେ ଫଳ ମୂଳ ପାଇଁ ଯିବା ଦେଖି ସୀତା ପତି। ସୀତାଙ୍କୁ ନିରେଖି ହସି କୃପାନିଧି, ସୀତାଙ୍କୁ ନିରେଖି ହସି କୃପାନିଧି, ବୋଲନ୍ତି ମୃଦୁ ଭାରତୀ ଗୋ, ଚାଲ ପଶିବା ବନ ବିହରିବା ଆମ୍ଭେ ଭୁବନ ଗୋ, ଚାଲ ପଶିବା ବନ।
ଚାଲ ସ୍ୱାମୀ।
ସୀତା ଘେନି ରଘୁପତି ଗହନ ବନ ବୁଲିଣ ଦେଖାନ୍ତି ଗୋ ଶଶିମୁଖୀ। ଦେଖ ସୂର୍ଯ୍ୟ ତେଜ ନାହିଁ ଏଥି ଗୋ ଶଶିମୁଖୀ।
ପ୍ରାଣେଶ୍ୱର, ସତରେ ସ୍ୱାମୀ। ଦେଖିପାରୁଛ ଦେବୀ? ପ୍ରାଣେଶ୍ୱର, ସେ ଦେଖ ସ୍ୱାମୀ।
ନାନା ବର୍ଣ୍ଣ ପୁଷ୍ପଲତା ଫଳ ପୁଷ୍ପ ଭରେ ଦିଶେ ଶୋଭିତା ଗୋ ରାଜସୁତା। ଦେଖ ବୃକ୍ଷକୁ ଆହୁଜି ଲତା ଗୋ ରାଜସୁତା।
ସତରେ ସ୍ୱାମୀ।
ଦେଖିପାରୁଛ ଦେବୀ?
ହଁ ପ୍ରାଣେଶ୍ୱର।
ଆଗୋ ଘନ କେଶୀ ଅନା ଦେଖ ଫୁଟିଅଛି, ଏ ଛୁରୀ ଅନା ଗୋ ପ୍ରିୟତମା। ଏ ତୋହର ମନ ଘେନା ଗୋ ପ୍ରିୟତମା।
ପ୍ରାଣେଶ୍ୱର, ଦେଖିପାରୁଛ ଦେବୀ? ହେଇ ଦେଖ ସ୍ୱାମୀ।
ହଁ ଦେବୀ। ନାନା ପକ୍ଷୀଙ୍କର ନାଦ ଉଛୁଳି ପଡୁଛି କେଡ଼େ ଆନନ୍ଦ ଗୋ ଚାହାଦନ। ଦେଖ ପୁଷ୍ପେ ବସ ଭୃଙ୍ଗ ମାନ ଗୋ ଚାହାଦନ।
ସତେ ତ ସ୍ୱାମୀ।
ଦେଖିପାରୁଛ ଦେବୀ? ଅପୂର୍ବ ବନ ସମ୍ଭାର ଦୁଃଖ ନେଇ ସୁଖ ଦିଏ ଅପାର ଗୋ ପ୍ରାଣ ଧନ। ଉଲ୍ଲସିତ ହୁଏ ମନ ଗୋ ପ୍ରାଣ ଧନ। ଦେଖ ଏ ନାଟଗର ଫୁଲ ଫୁଟି ଦିଶେ କେଡ଼େ ସୁନ୍ଦର ଗୋ ରାମାବର।
ସତେ ତ ସ୍ୱାମୀ।
ଦେଖ ରସ ଚୁମ୍ବଇ ଭ୍ରମର ଗୋ ରାମାବର।
ପ୍ରାଣେଶ୍ୱର, ପୁଷ୍ପ ପକ୍ଷୀମାନେ କିପରି ଭ୍ରମର ଚୁମ୍ବୁଛନ୍ତି ନା?
ପ୍ରାଣେଶ୍ୱରୀ, ହଁ ଦେବୀ। ତହୁଁ ସୀତା କର ଧରି ଗହନ ବନେ ଗଲେ ଚାପଧାରୀ ସେ ଘୋର ବନ। ବୁଲନ୍ତି କହେ ମଦନ ସେ ଘୋର ବନ। ଦେଖିପାରୁଛ ଦେବୀ?
ସତରେ ସ୍ୱାମୀ, କି ସୁନ୍ଦର ନା ଏ ପଞ୍ଚବଟୀ ବନ। ପ୍ରାଣେଶ୍ୱର, ସତରେ ସ୍ୱାମୀ, ଏଇ ପଞ୍ଚବଟୀ ନା କି ସୁନ୍ଦର।
ପ୍ରାଣେଶ୍ୱରୀ, ସତେ ତ ଦେବୀ।
ପ୍ରାଣେଶ୍ୱର,
ପ୍ରାଣେଶ୍ୱରୀ,
ହେ ଦେଖ ସ୍ୱାମୀ, ପକ୍ଷୀମାନେ ଏ ଡାଳରୁ ସେ ଡାଳକୁ ଉଡ଼ି ବୁଲୁଛନ୍ତି।
ହଁ ତ ଦେବୀ।
ପୁଣି କୁହୁ କୁହୁ କରି କୋଇଲି ମାନେ ସ୍ୱନ କରୁଛନ୍ତି।
ହଁ ଦେବୀ।
ଶୁଣି ପାରୁଛ ନା ସ୍ୱାମୀ? ଦେଖ ପଞ୍ଚବଟୀ ବନ କି ଶୋଭାବନ ହେ ଶ୍ରୀ ରଘୁନନ୍ଦନ। ପ୍ରାଣେଶ୍ୱର, ସତରେ ସ୍ୱାମୀ, ଏଇ ପଞ୍ଚବଟୀ ବନ ନା ମୋର ମନକୁ ଛୁଇଁ ଯାଉଛି।
ପ୍ରାଣେଶ୍ୱରୀ,
ଦେଖ ଦେଖ ହେ ରଘୁପତି, ଆନନ୍ଦେ ମୟୂର ଲୁଚନ୍ତି।
ଫଳମାନ ହୋଇ ଦିଶୁଛି ଶୋଭାବନ। ନାନା ବୃକ୍ଷ ଯେ ଫଳମାନ ହୋଇ ଦିଶୁଛି ଶୋଭାବନ।
ପ୍ରାଣେଶ୍ୱର, ପ୍ରାଣେଶ୍ୱରୀ।
ନାନା ଜାତି ପୁଷ୍ପ ଭିତରେ ସୁବାସ, ନାନା ଜାତି ପୁଷ୍ପ ଭିତରେ ସୁବାସ, ଫୁଟି ଦିଶୁଅଛି କେଡ଼େ ସୁମନ ହେ ଶ୍ରୀ ରଘୁନନ୍ଦନ।
ପ୍ରାଣେଶ୍ୱର, ପ୍ରାଣେଶ୍ୱରୀ।
ପ୍ରାଣେଶ୍ୱର,
ପ୍ରାଣେଶ୍ୱରୀ।
ଏଇ ପଞ୍ଚବଟୀ ଦେଖିନା ଆଜି ମତେ ଲୁଚକାଳି ଖେଳିବା ପାଇଁ ଇଚ୍ଛା ହଉଛି ସ୍ୱାମୀ।
ସତରେ ଦେବୀ?
ହଁ ସ୍ୱାମୀ। ତାହେଲେ ଚାଲ ଲୁଚକାଳି ଖେଳିବା।
ନିଶ୍ଚୟ ଦେବୀ। ଶଙ୍କର କହନ୍ତି ଶୁଣ ଗୋ, ଶଙ୍କର କହନ୍ତି ଶୁଣ ଗୋ ହେମବନ୍ତ ନନ୍ଦିନୀ, ରାମ ପଞ୍ଚବଟୀ ବନରେ ସଙ୍ଗେ ସୀତା ଘେନି। ଏକାନ୍ତ ବିହାର ନିମନ୍ତେ,
ପ୍ରାଣେଶ୍ୱର,
ଏକାନ୍ତ ବିହାର ନିମନ୍ତେ ବନ କୁଟୀରୁ ଗଲେ। ଘୋର ଅରଣ୍ୟର ମଧ୍ୟରେ ଯାଇ ପ୍ରବେଶ ହେଲେ। ପ୍ରିୟେ,
ପ୍ରାଣେଶ୍ୱର,
ସୀତାଙ୍କୁ ଚାହିଁ କହନ୍ତି ରଘୁକୁଳ ନନ୍ଦନ, ମୁଁ ଆଗ ଲୁଚିବି ସଖୀରେ, ଖୋଜିବୁ ପ୍ରାଣ ଧନ।
ସତରେ ସ୍ୱାମୀ?
ହଁ ଦେବୀ।
ଖୋଜିବ ନା ମତେ? ନିଶ୍ଚୟ ପ୍ରାଣେଶ୍ୱର। ତା ଶୁଣି ସୀତୟା ବୋଇଲେ, ନିଶ୍ଚୟ ଖୋଜିବି ମୁହିଁ।
ମତ୍ସ୍ୟମୁଦି ଦେବୀ ବୋଇଲେ ପ୍ରଭୁ କୋଦଣ୍ଡ ସାଇ।
ସତରେ ସ୍ୱାମୀ? ତାହେଲେ ନିଶ୍ଚୟ ମୁଁ ଖୋଜିବି ସ୍ୱାମୀ।
ହଁ ଦେବୀ।
ଶୁଣି ବୈଦେହୀ ହସିଣ ନେତ୍ରେ ଦେଲେ ଟିକର।
ଏହି ସମୟରେ ଶ୍ରୀରାମ ତହୁଁ ହେଲେ ଅନ୍ତର। ତମାଳ ମାଳତୀ ଲତାରେ ଯାଇ ଗୁପତ ହେଲେ, ଯାଇ ଗୁପତ ହେଲେ, ଅନାଇ ଜାନକୀ ମୁଖକୁ ନିଶବଦେ ଚାହିଁଲେ।
ସୀତା କର କାଢ଼ି ନେତ୍ରରୁ ମିଛେ ଡାକନ୍ତି ସତୀ, ମିଛେ ଡାକନ୍ତି ସତୀ। ଦେଖିଲେ ଓ ତାରୁ ନ ଆସ, ଏ କି ତୁମ୍ଭର ରୀତି। ପ୍ରାଣେଶ୍ୱର, ତୁମ୍ଭେ ସେଇଠି ଲୁଚିଛ ନା ସ୍ୱାମୀ? ଦେଖିଦେଲି ସ୍ୱାମୀ, ଚାଲି ଆସ, ଆସ ସ୍ୱାମୀ, ଚାଲି ଆସ।
ଛନ୍ଦ ବୋଲି ରାମ ନ ଜାଣି ମନ୍ଦ ମନ୍ଦରେ ଗଲେ। ଚିହ୍ନା ପଡ଼ିଗଲି ବୋଲିଣ ସୀତା ସନ୍ନିଧେ ହେଲେ।
ପ୍ରାଣେଶ୍ୱର, ମୁଁ ତୁମ୍ଭକୁ ଦେଖିଦେଲି ସ୍ୱାମୀ। ସୀତା କର ତାଲି ମାରି ତାଙ୍କୁ ଦେଖିଲେ ହସି, ତାଙ୍କୁ ଦେଖିଲେ ହସି। ବୋଇଲେ ମୁଁ ଥରେ ଲୁଚିବି, ତୁମ୍ଭେ ବୁଜିଲେ ଆଖି।
ନିଶ୍ଚୟ ପ୍ରାଣେଶ୍ୱରୀ।
ପ୍ରାଣେଶ୍ୱର, ପ୍ରାଣେଶ୍ୱର, ଏଇ ବନସ୍ତରେ ମୁଁ ତୁମ୍ଭକୁ ଠକି ଦେଲି ସ୍ୱାମୀ।
ପ୍ରାଣେଶ୍ୱରୀ, ସତରେ ଦେବୀ?
ହଁ ସ୍ୱାମୀ, ତୁମ୍ଭକୁ କାହୁଁ ଏଇ ବନରେ ଖୋଜି ପାଇବି ସ୍ୱାମୀ? ମୁଁ ତୁମ୍ଭକୁ ଠକି ଦେଲି, କିନ୍ତୁ ସ୍ୱାମୀ ଏବେ ମୁଁ ଲୁଚିବି, ତୁମ୍ଭେ ମତେ ଖୋଜିବ ନା ସ୍ୱାମୀ?
ପ୍ରିୟେ, ନିଶ୍ଚୟ ଦେବୀ।
ଦେଖିନେବା ସ୍ୱାମୀ, ଦେଖିନେବା ତୁମ୍ଭ ପୁରୁଷ ମାନଙ୍କର ଟାଣ କେତେ ଆଉ ଆମ ସ୍ତ୍ରୀ ଜାତି ମାନଙ୍କର ଟାଣ କେତେ।
ନିଶ୍ଚୟ ଦେବୀ।
ପ୍ରାଣେଶ୍ୱର,
ପ୍ରିୟର ବଚନେ ଶ୍ରୀରାମ ଅତି ଆନନ୍ଦ ହୋଇ ବେଟି ଲେଖି ଦେବ ସଖୀ ଗୋ, ଯାଅ ମୋ ଆଗେ କହି, ସଖୀ ମୋ ଆଗେ କହି।
ପ୍ରାଣେଶ୍ୱର, ପଦ୍ମ ଦେବୀ ବୋଲିଣ ମନ୍ଦ ମନ୍ଦରେ ଗଲେ। ଶିଆଳି ନିଆଳି ଲତାରେ ଯାଇ ଗୁପତ ହେଲେ, ଯାଇ ଗୁପତ ହେଲେ।
ନେତ୍ରୁ କର କାଢ଼ି ଶ୍ରୀରାମ ଆଗ ପଛକୁ ଚାହିଁ, ତମାଳ ମାଳତୀ ଲତାରେ ବେଗେ ଖୋଜିଲେ ଯାଇ ରାମ ଖୋଜିଲେ ଯାଇ। ଏହିପରି ନାନା ଲତାରେ ଖୋଜି ଦେବ ଶ୍ରୀରାମ। ସୀତାୟାଙ୍କୁ ନ ପାଇଣ ସେ କ୍ଷଣେ ହେଲେ ମୌନ। ପ୍ରିୟେ, ପ୍ରିୟେ, ଆସରେ ଅରୁଣ ଧରି ବାରେ ଦେଖା ତୋ ମୁଖ। ତୋର ବିନା ମୋର ତନୁରେ ଏବେ କି ହେଲା ଦେଖ। ସୀତେ, ସୀତେ, ତୁମ୍ଭେ ଚାଲି ଆସ ସୀତେ, ତୁମ୍ଭେ ଚାଲି ଆସ। ମୁଁ ଏ ବନସ୍ତରେ ତୁମ୍ଭଠୁ ହାରିଗଲି ସୀତେ। ଚାଲି ଆସ ସୀତେ, ଚାଲି ଆସ।
କାନ୍ତର କାତର ଦେଖିଣ ସୀତା ସୁଚନ୍ଦ୍ରମୁଖୀ। ପଛଆଡ଼ୁ ଧୀରେ ଆସିଣ ବୁଜି ଧଇଲେ ଆଖି, ବୁଜି ଧଇଲେ ଆଖି।
ତାଙ୍କ କରେ କର ବିଣିଣ ପ୍ରଭୁ ଦେବ ଶ୍ରୀରାମ। ଶ୍ରୀରାମ ଚରଣେ ମୋହର ସଦା ରହୁ ଯେ ମନ।
ପ୍ରାଣେଶ୍ୱର,
ପ୍ରାଣେଶ୍ୱରୀ,
ଆମ୍ଭେ ଜିତିଗଲୁ ସ୍ୱାମୀ।
ହଁ ଦେବୀ।
ତୁମ୍ଭେ ପୁରୁଷ ଜାତି ହାରିଗଲ।
ହଁ ଦେବୀ।
ପ୍ରାଣେଶ୍ୱର,
ପ୍ରାଣେଶ୍ୱରୀ,
ହେ ଦେଖ ସ୍ୱାମୀ, ମୟୂରମାନେ କିପରି ନୃତ୍ୟ କରୁଛନ୍ତି ନା?
ସତେ ତ ଦେବୀ।
ପ୍ରାଣେଶ୍ୱର,
ପ୍ରାଣେଶ୍ୱରୀ,
ଦେଖ ଏହି ବନ ଶୋଭନ।
ନୃତ୍ୟ କରନ୍ତି, ଦେଖ ଦେଖ ରଘୁପତି। ପକ୍ଷୀମାନେ କରୁଛନ୍ତି ସ୍ୱର୍ଣ୍ଣ, ହେ ରଘୁନନ୍ଦନ। ପ୍ରାଣେଶ୍ୱର, ମୟୂରମାନେ କିପରି ନୃତ୍ୟ କରୁଛନ୍ତି
ସତରେ ତ ଦେବୀ।
ଦେଖୁଛ ନା ସ୍ୱାମୀ? ପକ୍ଷୀମାନେ ବି ସ୍ୱର୍ଣ୍ଣ କରୁଛନ୍ତି। ପ୍ରାଣେଶ୍ୱର,
ପ୍ରାଣେଶ୍ୱରୀ,
ଦେଖ ଚମ୍ପା ଫୁଲ ଫୁଟିଛି, କେଡ଼େ ଶୋଭା ଦିଶୁଛି। ଦେଖୁଛ ନା ସ୍ୱାମୀ?
ହଁ ଦେବୀ।
ଏ ଫୁଲ ତୋଲିବା ପାଇଁ ହେ ମୋର ମନ ବୋଲୁଛି ନାଥ, ମନ ବୋଲୁଛି।
ସତରେ ଦେବୀ।
ପ୍ରାଣେଶ୍ୱର, ଏ ଫୁଲ ତୋଳି ଆଣିଦେବ ନା ସ୍ୱାମୀ?
ପ୍ରାଣେଶ୍ୱରୀ, ନିଶ୍ଚୟ ଦେବୀ।
କୁନ୍ଦ ଫୁଲ ବଡ଼ ସୁନ୍ଦର, ଚାହିଁ ଲାବଣ୍ୟ ରାଶି। ପ୍ରାଣେଶ୍ୱର, ସତରେ ଆଣିଦେବ?
ପ୍ରାଣେଶ୍ୱରୀ, ହଁ ଦେବୀ।
ଯାଇ ଆଣିଦେଲେ ନାଥ ହେ, ଥିବି ବେଣୀରେ ଖୁଚି, ଥିବି ବେଣୀରେ ଖୁଚି। ପ୍ରାଣେଶ୍ୱର,
ପ୍ରାଣେଶ୍ୱରୀ,
ଆଣିଦେଲେ ମୋ ବେଣୀ ଦେଖୁଥିବି ସ୍ୱାମୀ।
ନିଶ୍ଚୟ ଦେବୀ।
ଜୁଇ ଯାଇ ଚମ୍ପା ମାଳତୀ କନିଅର କୁସୁମ। ଦେଖୁଛୁ ନା ସ୍ୱାମୀ?
ହଁ ଦେବୀ।
ଯାଇ ଆଣି ଦିଅ ନାଥ ହେ, ଆହେ ମୋ ପ୍ରାଣ ଧନ, ଆହେ ମୋ ପ୍ରାଣ ଧନ। ପ୍ରାଣେଶ୍ୱର, ଯାଅ ସ୍ୱାମୀ, ମୋତେ ତୋଳି ଆଣିଦେବ।
ପ୍ରାଣେଶ୍ୱରୀ,
ପ୍ରାଣେଶ୍ୱର, ଏ ଜୁଇ, ଏ ଜାଇ, ଏ ମଲ୍ଲି, ଏ ଟଗର, ଏ ସମସ୍ତ ଫୁଲ ମୋତେ ତୋଳି ଆଣିଦେବ ନା ସ୍ୱାମୀ?
ପ୍ରାଣେଶ୍ୱରୀ, ନିଶ୍ଚୟ ଦେବୀ।
ତାହେଲେ ଯାଅ ସ୍ୱାମୀ, ଯାଅ।
ଶୁଣ ମୋର ଗଳମାଳ, ଦିଶୁଛି ସଜନୀ ଅତି ମଞ୍ଜୁଳ ଗୋ। ଏବେ ମାଳତୀ ଫୁଲକୁ ତୋଳ ସଜନୀ ଗୋ।
ସତରେ ସ୍ୱାମୀ?
ଦେବୀ, ଦେଖ ଏ ଚମ୍ପା କୁସୁମ, ଦେଖ ଏ ଚମ୍ପା କୁସୁମ,
ପ୍ରାଣେଶ୍ୱର, ସତରେ ସ୍ୱାମୀ?
ଦେଖ ଏ ଚମ୍ପା କୁସୁମ, ଦେଖ ଏ ଚମ୍ପା କୁସୁମ, ଚନ୍ଦ୍ରାନନୀ ବାଛି ସବୁ ଘେନ ଗୋ।
ଦେଖ ଏ ନାଟଗର, ଦେଖ ଏ ନାଟଗର,
ସତରେ ସ୍ୱାମୀ।
ଦେଖ ଏ ନାଟଗର, ଦେଖ ଏ ନାଟଗର, ଫୁଲ ଫୁଟି ଦିଶେ କେଡ଼େ ସୁନ୍ଦର ଗୋ।
ସତରେ ସ୍ୱାମୀ।
ଦେଖ ରସ ଚୁମ୍ବଇ ଭ୍ରମର ସଜନୀ ଗୋ।
ପ୍ରାଣେଶ୍ୱର,
ପ୍ରାଣେଶ୍ୱରୀ,
ସତରେ ସ୍ୱାମୀ, ଏଇ ଚମ୍ପା ଫୁଲ ନା କି ସୁନ୍ଦର ଦିଶୁଛି। ପ୍ରାଣେଶ୍ୱର,
ପ୍ରାଣେଶ୍ୱରୀ, କୁନ୍ଦଦନ୍ତୀ ପୁଣି ଶୁଣ, କୁନ୍ଦଦନ୍ତୀ ପୁଣି ଶୁଣ, ଏ କୁନ୍ଦ ଫୁଲର ବହୁତ ଗୁଣ ଗୋ, ଏହା ବଳି କହେ ତୁଳା ରାମ ସଜନୀ ଗୋ।
ସତରେ ସ୍ୱାମୀ। ପ୍ରାଣେଶ୍ୱର,
ପ୍ରାଣେଶ୍ୱରୀ, ଦେବୀ ଜାନକୀ,
ପ୍ରାଣେଶ୍ୱର।
ଦେଖିଲ ତ ଏ ପଞ୍ଚବଟୀ ବନର ଶୋଭାରାଶି?
ହଁ ସ୍ୱାମୀ। ହଁ ସ୍ୱାମୀ।
ତାହେଲେ ଦେବୀ, ଚାଲ ଆମ୍ଭେ ଶୀଘ୍ର ଶୀଘ୍ର ଚଳିଯିବା, ତେଣେ ଭାଇ ଲକ୍ଷ୍ମଣ ଆମ୍ଭଙ୍କୁ ଅପେକ୍ଷା କରି ରହିଥିବ।
ଚାଲ ସ୍ୱାମୀ।
ଚାଲ ପ୍ରିୟେ। ଏହି ରୂପେ ବନ ବିହାର ସାରିଣ ରାମ ସୀତା ଚଳିଗଲେ। ଏହି ରୂପେ ବନ ବିହାର ସାରିଣ ରାମ ସୀତା ଚଳିଗଲେ। ପର୍ଣ୍ଣଶାଳା ଦ୍ୱାରେ ପ୍ରବେଶ ହୋଇଣ, ପର୍ଣ୍ଣଶାଳା